ଗଞ୍ଜାମ ବିଜେଡିକୁ ପଡିଛି ଶନିଦଶା। ବଢିଲା ବିକ୍ରମ ପଣ୍ଡାଙ୍କ ଅଡୁଆ। ଏସଡିଜେଏମ କୋର୍ଟରୁ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତରିତ ହେଲା ମାମଲା। କୋର୍ଟରେ ହାଜର ହେଲେ 16 ଜଣ ଅଭିଯୁକ୍ତ। ଦଣ୍ଡ ପାଇବେ ବିକ୍ରମ, ନିଜ ନେତାଙ୍କୁ କିପରି ବଞ୍ଚାଇବେ ନବୀନ? ବହୁ ଚର୍ଚ୍ଚିତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ନୂଆ ମୋଡ଼। ଗତ 3 ମାସ ହୋଇଯିବ ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ନେଇ ତଦନ୍ତ ଜାରି ରହିଛି ଏବଂ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ 16 ଜଣ ଅଭିଯୁକ୍ତଙ୍କୁ ଜେଲ୍ ହୋଇଛି। ଏଥିରେ ବିଜେଡ଼ିର ବରିଷ୍ଠ ନେତା ତଥା ଗଞ୍ଜାମ ଜିଲ୍ଲା ସଭାପତି ବିକ୍ରମ ପଣ୍ଡା ମଧ୍ୟ ସାମିଲ ଅଛନ୍ତି। ପୀତବାସ ପଣ୍ଡା ହତ୍ୟା ମାମଲାର ମୁଖ୍ୟ ଆସାମୀ ରୂପେ ବିକ୍ରମ ପଣ୍ଡାଙ୍କୁ ଗିରଫ କରିଥିଲେ ବ୍ରହ୍ମପୁର ପୋଲିସ। ତେବେ ଦିନ ଯେତିକି ଯେତିକି ଗଡ଼ୁଛି, ବିକ୍ରମଙ୍କ ଅଡୁଆ ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ପ୍ରଥମେ ବିକ୍ରମଙ୍କ ଜାମିନ ଖାରଜ ହେବା ପରେ ବିକ୍ରମଙ୍କ ଅଡୁଆ ଦ୍ୱିଗୁଣିତ ହୋଇଥିଲା। ଏବେ ପୁଣି ଥରେ ଗତକାଲି ଏସଡିଜେଏମ୍ କୋର୍ଟରୁ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତରିତ ହୋଇଛି ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା। ଗତକାଲି ଏହି ହତ୍ୟା ମାମଲାରେ 16 ଜଣ ଅଭିଯୁକ୍ତଙ୍କର ଭିସି ମାଧ୍ୟମରେ କମିଟମେଣ୍ଟ ହେବା ସହିତ ଏସଡିଜେଏମ୍ କୋର୍ଟରୁ ଜିଲ୍ଲା କୋର୍ଟକୁ ମାମଲା ସ୍ଥାନାନ୍ତରିତ ହୋଇଛି। ଏନେଇ ବିକ୍ରମଙ୍କ ଓକିଲ ସୂଚନା ଦେଇଛନ୍ତି।
ଦେଖନ୍ତୁ, ପୋଲିସ ଯେତେବେଳେ 90 ଦିନ ଭିତରେ ଏ କେସ୍ର ଚାର୍ଜସିଟ୍ ଦାଖଲ କରିବା ପାଇଁ ନିୟମ ଅଛି, ତେଣୁ 90 ଦିନ ଭିତରେ ପୋଲିସ ଚାର୍ଜସିଟ୍ ଦାଖଲ କରିସାରିଥିଲେ ଏବଂ ନୂଆ ବିଏନ୍ଏସ୍ ଆକ୍ଟରେ ପୋଲିସ ସମସ୍ତ ମୁଦାଲାଙ୍କ ପାଇଁ ଏକ ସେପାରେଟ୍ କପି କରିକି ଦେବେ। ସେ ଅନୁସାରେ ସେମାନେ କପି ଦେଇଥିଲେ। ଆପଣମାନଙ୍କ ଗଣମାଧ୍ୟମରେ ଯାହା ବାହାରିଥିଲା 30,000 ପେଜ୍, ସେ 30,000 ପେଜ୍ ନୁହଁ, 1667 ପେଜ୍ର ଗୋଟେ ଚାର୍ଜସିଟ୍ ଦାଖଲ କରିଛନ୍ତି। ସେଥିରେ ବିଭିନ୍ନ ଡକ୍ୟୁମେଣ୍ଟ ଦେଇଛନ୍ତି। ତ ଆଜି ଯେତେବେଳେ ଏସଡିଜେଏମ୍ କୋର୍ଟଙ୍କ ପାଖରେ ସେଇଟା ଦାଖଲ ହେଲା, ଏସଡିଜେଏମ୍ ହେଉଛନ୍ତି କଗ୍ନିଜାନ୍ସ ମାଜିଷ୍ଟ୍ରେଟ୍। ଯେଉଁ କେସ୍ରେ ଏସଡିଜେଏମ୍ ବିଚାରଣା କରିପାରିବେ, ସେ କେସ୍କୁ ସେ ପାଖରେ ରଖିବେ। ଯେଉଁଥିରେ ତାଙ୍କର ପାୱାର ନାହିଁ, ଜିଲ୍ଲା କୋର୍ଟର ପାୱାର ଅଛି, ସେ ଜିଲ୍ଲା କୋର୍ଟକୁ ସ୍ଥାନାନ୍ତରିତ କରିବେ। ଯେହେତୁ ଏଇଟା କେସ୍ 302ରେ ହେଇଥିଲା, ତେଣୁ ସେମାନେ ଏମାନଙ୍କୁ ଜିଲ୍ଲା କୋର୍ଟକୁ ଆଜି କମିଟମେଣ୍ଟ କରିକି କୋର୍ଟ ପଠାଇଦେଲେ। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା କୋର୍ଟ ତାଙ୍କୁ ରିମାଣ୍ଡ ରିପୋର୍ଟ ଦେବେ ଜେଲକୁ ତାଙ୍କ କେସ୍ରେ। ଯେହେତୁ ତାଙ୍କ କୋର୍ଟରେ ଆଉ ଗୋଟେ କେସ୍ ନମ୍ବର ହେବ, ସେସନ୍ସ ଟ୍ରାଇବାଲ ନମ୍ବର ହେବ, ତ ଏସ୍ ଟି ନମ୍ବର କରିକି ସେ ତାଙ୍କୁ ରିମାଣ୍ଡ କରିକି ନେବେ। ଆଜି ସମସ୍ତ ମୁଦାଲାଙ୍କୁ, ଇଭେନ୍ ପିଣ୍ଟୁ ଦାସକୁ ମଧ୍ୟ ଫୁଲବାଣୀ ଜେଲରୁ କୋର୍ଟ ତାଙ୍କୁ ଆଣିଥିଲେ ଭିସି ମାଧ୍ୟମରେ। ଭିସି ମାଧ୍ୟମରେ ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ଏମାନଙ୍କର କୋର୍ଟ ସବୁ ସ୍ଥାନାନ୍ତରିତ ହେଲା ଜିଲ୍ଲା କୋର୍ଟକୁ। ବର୍ତ୍ତମାନ ଜିଲ୍ଲା କୋର୍ଟ ଯେଉଁ କୋର୍ଟକୁ ପଠାଇବେ, ସେ କୋର୍ଟରେ ତାଙ୍କର ଚାର୍ଜ ଫ୍ରେମ୍ ହେବ। ତା ପରବର୍ତ୍ତୀ ଅବସ୍ଥାରେ ବିଚାରଣା ଆରମ୍ଭ। ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରା ଆମେ ଆଶା କରୁଛୁ, ନିଶ୍ଚିତ ଭାବରେ ସେ କୋର୍ଟକୁ ଏ କେସ୍ ସ୍ଥାନାନ୍ତରିତ ହେବ। ସମସ୍ତ 16 ଜଣ ଯାକ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଡାକିଥିଲେ। ଭିନ୍ନ ଭିନ୍ନ ସମୟରେ ସମସ୍ତଙ୍କୁ ଡକାଗଲା। ଇଣ୍ଡିଭିଜୁଆଲି ଡାକିକିରି ସମସ୍ତଙ୍କୁ କୋର୍ଟ ଜଣାଇଦେଲେ ଯେ ତାଙ୍କ କେସ୍ ସବୁ ଉପରିସ୍ଥ କୋର୍ଟକୁ ଗଲା। ଆଜି ଏ ଚାର୍ଜସିଟ୍ ଦେଇଛନ୍ତି 1667 ପେଜ୍ର ବୋଲି ଆମେ ଶୁଣୁଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିନୁ କେତେ ପେଜ୍ ହେବ। କିନ୍ତୁ ଚାର୍ଜସିଟ୍ର କପି ସମସ୍ତଙ୍କୁ ଦାଖଲ, ମାନେ କୋର୍ଟ ଆମକୁ ହସ୍ତାନ୍ତର କରିବେ।
ଦିନ ଗଡ଼ିବା ସହିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ନିକଟରେ ରାଜଧାନୀରୁ ବିଜେଡ଼ିର ନେତାମାନେ ଯାଇ ଜେଲରେ ବିକ୍ରମ ପଣ୍ଡାଙ୍କୁ ଭେଟିଥିଲେ ଏବଂ ସେ ନିର୍ଦ୍ଦୋଷ, ଖୁବ୍ ଶୀଘ୍ର ଜେଲରୁ ବାହାରି ପୁଣି ଥରେ ଗଞ୍ଜାମ ରାଜନୀତିରେ ବିଜେଡ଼ିର ନେତୃତ୍ୱ ନେବେ ବୋଲି ବିଜେଡ଼ିର ବରିଷ୍ଠ ନେତା ଦମ୍ଭୋକ୍ତି ଦେଖାଇଥିଲେ। କିନ୍ତୁ ଦିନକୁ ଦିନ ବିକ୍ରମଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବିକ୍ରମଙ୍କ ଜାମିନ ଖାରଜ ହେବା ସହିତ ଏସଡିଜେଏମ୍ କୋର୍ଟରୁ କେସ୍ ଯାଇ ଜିଲ୍ଲା କୋର୍ଟରେ ପହଞ୍ଚିଲାଣି। ତେବେ ଦେଖିବାର କଥା, ଆଗାମୀ ଦିନରେ ପୀତବାସ ହତ୍ୟା ମାମଲାରେ ଆଉ କେଉଁ ମୋଡ଼ ସାମ୍ନାକୁ ଆସୁଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।